ରାଜ୍ୟରେ ମହିଳା ଓ ଛାତ୍ରୀ ଅସୁରକ୍ଷିତ, ଏହା ବିରୋଧରେ ପାଟଣା ଛାତ୍ର ବିଜେଡ଼ିର ବିଶାଳ ବିକ୍ଷୋଭ। ରାଜ୍ୟରେ ମହିଳା ନାବାଳିକା ଅସୁରକ୍ଷିତ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ରକ୍ଷା କରିବାରେ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଫେଲ୍ ହୋଇଛନ୍ତି ବୋଲି ଆଜି ଛାତ୍ର ବିଜେଡ଼ି ଅଭିଯୋଗ ଆଣି ପାଟଣା ବ୍ଲକ ମୁଖ୍ୟାଳୟରେ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା। ପାଟଣା ମହାବିଦ୍ୟାଳୟରୁ ଏ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ସହ ପାଟଣା ଥାନା ପର୍ଯ୍ୟନ୍ତ ଯାଇ ଥାନା ସମ୍ମୁଖରେ ବିକ୍ଷୋଭ ସଭା କରାଯାଇଥିଲା। ରାଜ୍ୟ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବିକ୍ଷୋଭ ସଭାରେ ପୂର୍ବତନ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଥିବା ଘଟଣା ଆମ ରାଜ୍ୟ ପାଇଁ ଲଜ୍ଜାର ବିଷୟ ବୋଲି କହିଥିଲେ। ପାଟଣା ଆଞ୍ଚଳିକ ମହାବିଦ୍ୟାଳୟରୁ ସହସ୍ରାଧିକ ଛାତ୍ରଛାତ୍ରୀ ଏହି ବିକ୍ଷୋଭ ସମାବେଶରେ ସାମିଲ ରହି ସରକାରଙ୍କ ବିରୋଧରେ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି ସାମିଲ ଥିଲେ। ପୂର୍ବତନ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଦଳୀୟ ନେତା ମାଧବାନନ୍ଦ ପୃଷ୍ଟି, ଦିଲୀପ କୁମାର ସାହୁ, ଭାଗୀରଥୀ ଦାସ, ଜିଲ୍ଲା ପରିଷଦ ସଦସ୍ୟ ବୁଦ୍ଧଦେବ ମହାକୁଳ, ରୁନୁ ମହାନ୍ତ, ସୌଭାଗ୍ୟ ମଞ୍ଜରୀ ନାୟକ, ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ମହାପାତ୍ର, ଯୁବ ବିଜେଡ଼ିର ସୌମ୍ୟରଞ୍ଜନ ରାଉତ, ଛାତ୍ର ବିଜେଡ଼ିର ପରମେଶ୍ୱର ପଲାଇ ପ୍ରମୁଖଙ୍କ ସହିତ ବିଜେଡ଼ି ଯୁବ ଓ ଛାତ୍ର ସଂଗଠନର ନେତା ମାନେ ଉପସ୍ଥିତ ରହି ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।